ସେନେ ଯଦି ଗୁଗୁଲରେ ମାରିଦେବେ ଓମେନ୍ ରିଲେଟେଡ୍ କେସେସ୍ରେ କ'ଣ ନୂଆ ନିୟମରେ କ'ଣ କ'ଣ ଅଛି ଆଇନ ପ୍ରାବଧାନ, ସେମାନେ ଜାଣିଛନ୍ତି, ସେମାନେ ଲେଖୁଛନ୍ତି ତଳେ, ମୋର ଏଗେନ୍ଷ୍ଟରେ ଦଫା ଅମୁକ ଅମୁକରେ ଅତ୍ୟାଚାର ହେଇଛି, କେସ୍ କରନ୍ତୁ। କେନ୍ତା କାଟବା ଦେଖୁନ୍। ଆମେ welcome କରୁଛୁ, କିଏ ଯଦି ଆମକେ ସେନ୍ତା ଚ୍ୟାଲେଞ୍ଜ କରବା, ସେଟା ଭଲ୍ ହେ ଆମର। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ଜିନିଷ ନାଇଁ ହେଇପାରବାର ବୋଲି ପ୍ରୋବ୍ଲେମଟା ହେଉଛି।
ବରଗଡ଼ ଜିକାଲ ଏକାଡେମୀର ଷ୍ଟୁଡେଣ୍ଟ। ଆଜି ବରଗଡ଼ ଟାଉନ୍ ଥାନାରେ ସତ୍ୟ ସାର୍ ଆମକୁ କିଛି ଗର୍ଲସ ଆୱାରନେସ୍ ବାବଦରେ କହୁଛନ୍, ଯେନ୍ଟାକି ସରକାର ନୂଆ ନୂଆ ଝିଅମାନଙ୍କର ସୁରକ୍ଷା ଲାଗି ନୂଆ ନୂଆ ଆଇନ ମାନେ ସବୁ ଲାଗୁ କରିଛେ, ସେ ବାବଦରେ ଆମକୁ ସଚେତନ କରାଉଛନ୍, ଯେନ୍ଟାକି ଆମେ ଆଗକେ ଯାଇକରି କିଛି ଭଲ୍ ପଦକ୍ଷେପ ନେଇପାରମୁ। ସେଥିର୍ଲାଗି ଆମେ ବହୁତ ଖୁସି।
ଆଜି SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ ଟାଉନ୍ ଥାନାରେ ନ୍ୟୁ ଲସ୍ ଉପରେ ଆୱାରନେସ୍ ପ୍ରୋଗ୍ରାମଟେ ରଖିଥିଲୁ। ଆଉ ପିଲାମାନଙ୍କୁ ଗୋଟେ ଫ୍ରେଣ୍ଡଲି ପୁଲିସିଂର ବିଭିନ୍ନ ଜିନିଷ ବୁଝେଇବା ସହିତ ଅନେକ କଲେଜ ଷ୍ଟୁଡେଣ୍ଟସ୍ ଅଛି ଯେଉଁମାନେ ୟୁନିଫର୍ମ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଜି ସେଇଭଳିଆ 300-400 ପିଲା ଅଛନ୍ତି ଆମ ପାଖରେ, ଯେଉଁମାନେ ବସିକି ଆସିକି ଏଇ ନୂଆ ଲସ୍ ବିଷୟରେ ଆୱାରନେସ୍ ପାଇଁ ଆମକୁ ସହଯୋଗ କରିଥିଲେ। ତାଙ୍କୁ ସାଇବର ସିକ୍ୟୁରିଟି ଉପରେ, ତାଙ୍କୁ ଓମେନ୍ ରିଲେଟେଡ଼୍ ଜିନିଷ ଉପରେ, ଆଉ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେଇଛି କ୍ରିମିନାଲ୍ ଲସ୍ ଉପରେ, ତାର ଉପରେ ସମ୍ୟକ ଧାରଣା ଦେଲୁ। ଆଉ ଗୋଟେ ଗ୍ରୁପଟେ କରିଛୁ, ଯେଉଁ ଗ୍ରୁପରେ ସେମାନେ ତାଙ୍କର ଡାଉଟ୍ସ ରିଲେଟେଡ଼, ଲ ରିଲେଟେଡ଼ ସେଗୁଡ଼ା ସେୟାର କରିବେ। ଆମେ ବି ତାଙ୍କୁ କ୍ଲିଅର୍ କରିବା ପାଇଁ ଆଜି ଗୋଟେ ପ୍ରୟାସଟା ଆରମ୍ଭ କରୁଛୁ। ଆଉ ଏଇ ପ୍ରୟାସ ଜାରି ରହିବ। ବିଭିନ୍ନ ଆମର ବରଗଡ଼ର ବିଭିନ୍ନ ସମାଜ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିକି ଏଇ ନୂଆ ଲ ଯେଉଁଟା 1862 ମସିହାରୁ ଚାଲି ଆସୁଥିଲା 2023 ପର୍ଯ୍ୟନ୍ତ, ତାକୁ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ କରାହେଇଛି, ସେଇ ଲକୁ ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ଫ୍ରେଣ୍ଡଲି ପୁଲିସିଂ କେମିତି କରିପାରିବୁ, ସେଥିପାଇଁ ଆଜି ଗୋଟେ ପ୍ରୟାସଟା ଆରମ୍ଭ କରିଛୁ। ଯୁଗାନ୍ତକାରୀ ପରିବର୍ତ୍ତନ CrPC, IPC ଆଉ ଏଭିଡେନ୍ସ ଆକ୍ଟକୁ ଉଠେଇ ଦେଇକିରି BNS, BNSS ଭଳି ନୂଆ ଆକାରରେ, ମୁଁ କହିବି ସେ ବିଷୟକୁ ଯିବା, ସେଟା ବି ହେଇପାରବା। ତେଣୁ ଜିରୋ FIR concept ହେଲା ଆପଣ ଯେକୌଣସି ଜାଗାରେ, ଏବେ ବର୍ତ୍ତମାନ ଆମର ବହେନମାନକେ ପଚାରିବେ, ଆପଣଙ୍କର ଗାଁ ଗହଳି ନ ହଉ, ଧର ମୋର ବହେନକେ ମୁଇଁ ମୁମ୍ବାଇରେ ବିହା କରିଥିଲି, ସେ ସେନେ ତାର ହଜବେଣ୍ଡ ସହିତ ଝଗଡ଼ା ଝାଟି ହେଲେ, ଅଲଗା ହେମି କହିଲେ, ତାର ଏଗେନ୍ଷ୍ଟରେ କେସ୍ ଦେବାକୁ ଚାହିଁଲେ।